ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଯେ ଆଉ ଗୋଟିଏ ଅନୁଭୂତି ଚାକିରି ଜୀବନରେ, ମୋ କ୍ୱାର୍ଟରରେ ବାବା ଯେଉଁ ରହନ୍ତି ସେ ରୁମ୍ଟା କିଛି ଦିନ ଆମେ ଯେତେବେଳେ ବାବା ପଳେଇ ଆସିବେ 2-3 ଦିନ ପର୍ଯ୍ୟନ୍ତ ଆମେ ଛାଡ଼ିକି ରଖିଥାଉ ସେମିତି, ଯେମିତି ଶୋଇବେ, ଯେମିତି ଇଏ କରିବେ, ସେ ଘରର ଗୋଟେ ବାସ୍ନା ଅଲଗା ରହେ। ତେଣୁ ପରେ ପରେ ଆମକୁ ଭାଇମାନେ କହନ୍ତି ଯେ ହଁ, ଯେତେବେଳେ ବାବା ଯିବେ ସାଙ୍ଗେ ସାଙ୍ଗେ ବିଛଣାପତ୍ର ଉଠା ଉଠି କରିବନି, ମାନେ ଇଏ ନେଇକି। ସେଇଟା ପରବର୍ତ୍ତୀ ସମୟରେ ଜାଣିଲି, କିନ୍ତୁ ଅଲରେଡ଼ି ଆମେ ସେମିତି ରଖୁ। ଆମକୁ ସେ ଘରର ଗନ୍ଧ, ସୁଗନ୍ଧ ଆଉ ଇଏର ଗୋଟେ ଅନୁଭୂତ ହୁଏ ଯେ ବାବା ଇଏ ଗଲା ପରେ। ଥରେ ବାବାଙ୍କର ପ୍ରୋଗ୍ରାମ୍ ସରିଥାଏ, ସରିଲା ପରେ ପରେ କିଛି ବାଟ ବାବାଙ୍କ ଗାଡ଼ିରେ ବସିକି ଯାଉଛି, ବହୁତ କାନ୍ଦ ଲାଗୁଥାଏ ଯେ ଏତେ ଆଖିରୁ ଲୁହ ବି ରୋକି ହେଉନଥାଏ, ତଣ୍ଟିରୁ ଭାଷା ବି ବାହାରୁ ନଥାଏ, ତଣ୍ଟି ରୁଦ୍ଧ ହେଇଯାଏ ଯେଉଁଟା କୁହାଯାଏ। ମୁଁ କହିଲି, ବାବା, ଏ ଅନୁଭୂତି ତ ଲୋକ ଯେତେବେଳେ ଘରେ ବାହାଘର କରିଦେଲେ, ଝିଅ ବିଦା କଲେ କି ଇଏ ସେମାନେ ଚାଲିଯାଆନ୍ତି ବୋଲି ଗୋଟେ ମନ କଷ୍ଟ ହୁଏ, କିନ୍ତୁ ଆପଣ ଚାଲିଗଲା ବେଳକୁ ଏମିତି କଥା କହି ହେଉନି, ମାନେ ସବୁ ଶ୍ୱାସରୁଦ୍ଧ ହେଇଯାଉଛି କାହିଁକି? କହିଲେ, କ'ଣ କହିଲେ ମୋର ଆଉ ମନେ ନାହିଁ। କହିଲେ, ହଁ, ତୁ ସେଟା ଭାବୁଛୁ ସେମିତି ହେଇଯାଉଛି, ଆଉ ଏମିତି କିଛି ଗୋଟେ କହିଦେଇକି ଭଣ୍ଡେଇ ଦେଲେ। ଆଉ କିଛି ମୁଁ କହିଲି, ବାବା, ଆପଣଙ୍କୁ ଛାଡ଼ିବାକୁ ହୁଏତ ହୃଦୟରୁ ଗୋଟେ ଇଚ୍ଛା ନାହିଁ, ସେଇଟା ଇଏ ଆପଣ 3 ଦିନଟା କେମିତି କଟିଗଲା? ସେ ଯେତେବେଳେ ଗଲେ 3 ଦିନ ଯାଆନ୍ତି, କହିବେ ସବୁ ଲୋକ ଚତୁର୍ମାସ୍ୟ ପାଳିବା ପାଇଁ ସବୁ ବିଭିନ୍ନ ଜାଗାକୁ ଯାଆନ୍ତି, ବଳିଆ କିନ୍ତୁ ବାଙ୍ଗୁରୁ ଆସେ। ବାଙ୍ଗୁରେ ବି ସେ ଯେଉଁ ମୋର ମନେ ପଡ଼ୁଛି, ଗୋଟେ ପାଖ ମାଇନ୍ସ ଥାଏ, ଫାକର ମାଇନ୍ସ। ଫାକର ମାଇନ୍ସରେ ପୂଜାରୀ ବାବୁ ବୋଲି ଜଣେ ଥାଆନ୍ତି, ତାଙ୍କର GM divisional manager କ'ଣ ଏମିତି ଥାଆନ୍ତି, ଯିଏକି ହେଡ଼୍ ତାଙ୍କର ସେଠି। ସେଇ ପୂର୍ବରୁ ଗୋଟେ ଭୀଷଣ ଗଣ୍ଡଗୋଳ ହେଇଯାଇଥାଏ। ଯେଉଁ ଲେବର ୟୁନିୟନ୍ ଆଉ ଇଏ ଭିତରୁ ହେଇକି ଜଣେ ଲୋକଙ୍କୁ ଛୁରା ମାଡ଼ ହେଇକି ଜଣେ ସିକ୍ୟୁରିଟି ଗାର୍ଡ଼ ମରିଯାଇଥାଏ, ଯିଏକି ମାନେ ପୂଜାରୀ ବାବୁଙ୍କୁ ସେଭ୍ କରିବାକୁ ହାତ ଟେକିକି ଆଗରେ ଠିଆ ହେଇପଡ଼ିଲା, ଯେମିତି ଗୋଟେ କିଏ କାଚଟେ ଭୁସି, ଝରକା ଭଙ୍ଗା କାଚଟା ତା ପେଟରେ ଭୁସିଦେଲା। ତାପରେ ତାକୁ ମେଡ଼ିକାଲ ନେଲେ, ସେ ସେଠି ମରିଗଲେ। ଆଉ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥିଲେ ଜଣେ ମହାନ୍ତି ବାବୁ ବୋଲି, ତାଙ୍କୁ ବି ମାଡ଼ ଫାଡ଼ ହେଇଥିଲା, ସେ ବହୁତ ଦିନ ବି ମେଡ଼ିକାଲରେ ପଡ଼ିଥିଲେ। ଏଇଭଳିଆ ଇନସିଡେଣ୍ଟ ପରେ ସେ କିନ୍ତୁ ବାବା ଯେତେବେଳେ ଯାଆନ୍ତି, ମୋ କ୍ୱାର୍ଟରରେ ଥାଆନ୍ତି, ସେତେବେଳେ ଯେତେ ଯାହା ଥିଲେ ବି ପୂଜାରୀ ବାବୁ ଟିକେ ଆସନ୍ତି ଦର୍ଶନ କରିବାକୁ ବାବାଙ୍କୁ। ଆସିବେ, କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭଳିଆ ଗୋଟେ ପଚାରିବେ, ବାବା ଏମିତି ସେମିତି। ସେ ସେଇଦିନ ବି ସେ ଆସିଥାନ୍ତି। ସେ ଆସିଲା ପରେ ପଚାରିଲେ, କହିଲେ, ବାବା, ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଏଇ ସବୁ ତ ଇନସିଡେଣ୍ଟ ଆପଣ ଶୁଣିଛନ୍ତି, ଯାହାଫଳରେ କି ମୋର ଆଉ ସେପଟେ ବି ପ୍ରୋଗ୍ରାମ୍ କରିବା। କହିଲେ, ନା, ଏଇନା ପ୍ରୋଗ୍ରାମ୍ କରିବାଟା ଠିକଣା ନାହିଁ। ନହେଲେ ତାଙ୍କ ମାଇନ୍ସରେ ବି ସେ ଗୋଟେ ଦିନ ପ୍ରୋଗ୍ରାମ୍ କରନ୍ତି, ତାଙ୍କ ଷ୍ଟାଫ୍ ଫାଫ୍ ମାନେ ସବୁ ଆସନ୍ତି। ଆମେ ପ୍ରତିଥର ଯେତେବେଳେ ବାବା ଗଲେ ବି ସେ ପ୍ରୋଗ୍ରାମ୍ ଟିକେ କରୁ, ସତ୍ସଙ୍ଗଟିଏ, ବାବାଙ୍କର ଆଶୀର୍ବଚନ ଶୁଣନ୍ତି, ଶୁଣିକି ଲୋକମାନେ ଯାଆନ୍ତି। ଆଉ କିନ୍ତୁ ସେଥର କହିଲେ, ବାବା ଏଇଭଳିଆ। ବାବା କହିଲେ, ନା ନା, ଏଇ ସମୟରେ ବଳିଆ ଯିବନି, ଆପଣ ମୋତେ ଡାକୁଛନ୍ତି କାହିଁକି ଆପଣ? ତାହେଲେ ବାବା, ଏଇଠି ମୁଁ ରହିବି ନା ମ୍ୟାନେଜମେଣ୍ଟ ଚାହୁଁଛି ରହିବାକୁ ନା ଛାଡ଼ିଦେବି ଚାକିରି? ସେଠୁ ବାବା କହିଲେ, ବଳିଆ ଆପଣଙ୍କୁ କହିବ। ତାପରେ ବଳିଆ ଖାଇଲେ, ଖାଇସାରିକି ଟିକେ ବିଶ୍ରାମ ନେଲେ। ଏଇ ଭଦ୍ର ବ୍ୟକ୍ତି ବି ଆସିଥିଲେ ଯେଉଁ ଦର୍ଶନ କରିକି ପଳେଇଥିଲେ। ତାପରେ ଆମର ଲଞ୍ଚ ହେଲା, ଇଏ ହେଇଗଲେ, ସିଏ ତାଙ୍କ ସିକ୍ୟୁରିଟି ସହିତ ପଳେଇଥିଲେ। ନିଦରୁ ହଠାତ୍ ଉଠି ସାରିଲା ପରେ ମୋତେ କହିଲେ, ସୁକାନ୍ତ, ଫୋନ୍ କଲୁ ସେ ତାଙ୍କୁ ଇଏକୁ ପୂଜାରୀ ବାବୁଙ୍କୁ ଫୋନ୍ କରିବୁ ଆଉ କହିଦେବୁ ବାବା କହିଲେ ଏଇଆ। କ'ଣ କହିଲେ ବାବା? ନା, ଆପଣ ଏଇ ଜାଗାରେ ରହିବେନି, ଅଲଗା ଜାଗାକୁ ସ୍ଥାନ ପରିବର୍ତ୍ତନ କରିଦେବେ, ଆଉ କିଛି ଦରକାର ନାହିଁ, ଆଉ ଏଠିକାର ଚାର୍ଜ ନେଇକି ଆପଣ ରହିବେନି। ସେଠୁ ମୁଁ ଏହା ଜଣେଇଦେଲି। ଜଣେଇଦେଲା ପରେ ବି ସତକୁ ସତ ସିଏ ବି ଆଉ ଏଠି ରହିଲେନି, ସେ କାଠପାଳ ମାଇନ୍ସକୁ ପଳେଇଲେ। ସେଠି ଯାଇକି ଆଉ ଅବଶିଷ୍ଟ ଜୀବନ ତାଙ୍କର ସେଠିକାର ଇଏରେ ରହିଥିଲେ। ଯଦିଓ ସେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ, ତାଙ୍କର କମ୍ପାନୀର ପ୍ରାୟୋରିଟି ଥିଲା ତାଙ୍କୁ, କିନ୍ତୁ ଗୁରୁଙ୍କ କଥା ମାନିକି ସେ ପଳେଇଲେ। କିନ୍ତୁ ସିଏ ସବୁଥର କହନ୍ତି, ମୁଁ ଶ୍ରୀକାନ୍ତ ବାବୁକୁ ସାଙ୍ଗରେ ନେଇକି ଆଶ୍ରମ ଯିବି ଯିବି। ସିଏ ଆଉ ଶେଷ ପର୍ଯ୍ୟନ୍ତ ବୋଧେ ଯାଇପାରିଲେନି, କାରଣ ସିଏ ନା ମୋତେ ଆଉ କେବେ କଣ୍ଟାକ୍ଟ କରିକି ଇଏ କଲେ, କିନ୍ତୁ ବହୁତ ଥର ଚିନ୍ତା କରିଛନ୍ତି। ତାଙ୍କ ପୁଅ ଟିକେ ଅଷ୍ଟ୍ରେଲିଆରେ ଥିଲା ଶୁଣିଛି, କିନ୍ତୁ ଆଜିକାଲି ସେ ଚାଲିଗଲେଣି ବୋଲି ବି ଜାଣିଛି, ଯାହା ଖବର ପାଇଛି। କିନ୍ତୁ ସିଏ ଆଉ ବଳିଆଙ୍କ ଆଶ୍ରମକୁ ଯାଇଥିଲେ ହୁଏତ ଆଉ କିଛି ପରିବର୍ତ୍ତନ ହେଇଥାନ୍ତା, କିନ୍ତୁ ସିଏ କହନ୍ତି ଏବଂ ଯାଇପାରିଲେନି। ଏ ବି ଗୋଟିଏ ଅନୁଭୂତି। ତେଣୁ କେମିତି ମାନେ ବଳିଆଙ୍କୁ ଯିଏ ଆଶ୍ରୟ କରିକି, ସେ ଇଚ୍ଛା କରିକି ମନରୁ କିଛି ପଚାରିଛି କେତେବେଳେ, ସିଏ ବି ଗୋଟେ ସତ୍ ଉତ୍ତର ଦେଇଛନ୍ତି, ଯାହାକି ତାଙ୍କୁ ସାହାଯ୍ୟ କରିଛି। ଏଇଟା ବି ମୋର ଗୋଟେ ଅଭିଜ୍ଞତା ଚାକିରି ଜୀବନ ଭିତରେ। ଯେତେବେଳେ ବାବା ମୋ ପାଖକୁ ଯାଆନ୍ତି ତ ସେ ବର୍ଷରେ 2 ବର୍ଷରେ ଥରେ, କେଉଁ କେଉଁ ସମୟରେ ଯାଇଛନ୍ତି, ବିଭିନ୍ନ ସମୟରେ ସେ ଆନନ୍ଦ ଉଲ୍ଲାସରେ କଟେ। ତତ୍ ବ୍ୟତୀତ ଯେତେବେଳେ ବାବାଙ୍କର ପ୍ରୋଗ୍ରାମ୍ ସେମିତି ନଥାଏ, ଜଣେ ଭାଇ ଆମର ଅଛନ୍ତି ତ୍ରିଲୋଚନ ଭାଇ, ସେ ବାବାଙ୍କର ଶିଷ୍ୟ ତ୍ରିଲୋଚନ ଦାସ, ସିଏ ମଝିରେ ମଝିରେ ଆମ କ୍ୟାମ୍ପକୁ ଟିକେ ଯାଆନ୍ତି ମାଗାଜିନ୍ ଦେବାକୁ ହଉ, କେତେବେଳେ ଗୋଟେ ଇଏ ସମୟରେ ବୁଲି ଯାଉଥିଲେ, ସେ ପଟ ବାଟେ ଗଲେ ସିଏ ପଶି ଆସିବେ, ଦିନେ ଖଣ୍ଡେ ରହିବେ ବା ଇଏ କଲେ। ସିଏ ବଡ଼ ଅଦ୍ଭୁତ ମାନେ ସାଧନାର ଲୋକ। ସନ୍ଧ୍ୟା ହେଲେ ରାତିରେ ଖାଇବେନି, ରାତିରେ ଟିକେ କ୍ଷୀର ପିଇଲେ ଶୋଇବେ, ଦିନରେ କିଛି ଯେଉଁ ସମୟରେ ଯାହା ଖାଇବା କଥା ସେତିକି ଖାଇବେ, ଚପଲ ପିନ୍ଧିବେନି, ଆଉ ମୁଣ୍ଡ କୁଣ୍ଡେଇବେନି, ଫୁଣ୍ଡେଇବେନି, ଗାଧେଇ ପଡ଼ିବେ ସକାଳୁ ଉଠିକି। ଅଦ୍ଭୁତ ତାଙ୍କର ମାନେ ସାଧନାର ଶୈଳୀ। ତେଣୁ ସିଏ ଯେଉଁ ଯାଆନ୍ତି ମୋ ପାଖରେ ଦିନେ ରହନ୍ତି, ତା ପରଦିନ ପଳେଇ ଆସିବେ। କେତେବେଳେ ଅତି ବାଧ୍ୟ କଲେ ଦ୍ୱିତୀୟ ଦିନ ତ ରହିବାର ପ୍ରଶ୍ନ ନାହିଁ, ଏ କାମ ସେ କାମ ଏମିତି କହନ୍ତି। ଥରେ ଯାଇକି ପହଞ୍ଚିଲେ, ପହଞ୍ଚିଲା ପରେ ତା ପରଦିନ ସକାଳୁ କହିଲେ, ଭାଇ ମୁଁ ଯିବି, ମୋତେ ଟିକେ ଏଇ ବିଦ୍ୟାଧରପୁରରେ ଛାଡ଼ିଦେବ। ମୁଁ ସେଠୁ ବୋଧେ ଗାଡ଼ି ପଠେଇଲି କି କ'ଣ ନେଇକି, ମୁଁ କହିଲି ବିଦ୍ୟାଧରପୁର କେମିତି ଯିବେ? କହିଲେ ଯେ ସିଏ ଯେ ବୁଝିବନି, ଠାକୁର ବୁଝିବ ଯେମିତି ଯାହା ଇଏ ହେବ। ମୁଁ ଏଠୁ ତାଙ୍କୁ ପଠେଇ ଦେଇକି ମୁଁ ଏଠୁ ବସିଛି ଅଫିସରେ। ଟିକେ ସମୟ ପରେ ସେ କ'ଣ କଲେ ନା ପଳେଇ ଆସିଲେ। କହିଲେ ନା ମୁଁ କିଛି ମିଳିଲାନି, ରହିଲେ। ସାଙ୍ଗେ ସାଙ୍ଗେ ସିଏ ପଳେଇ ଆସିଛନ୍ତି। ମୁଁ କହିଲି ଭାଇ ଘରକୁ ଯାଆନ୍ତୁ। ଦେଖିଲା ବେଳକୁ କ'ଣ ନା କାହିଁକି ପଳେଇ ଆସିଲେ? ମୋର ଗୋଟେ ଷ୍ଟାଫ୍ ପିଲାଟିଏ ମୋତେ ଭଲ ପାଏ, ମୋ ଘରେ ବି କାମଦାମ କରିଦିଏ। ସେ ପିଲାଟି ତା ସ୍ତ୍ରୀ ସହିତ ଝଗଡ଼ା କରିକି ବିଷ ଖାଇ ଦେଇଛି, ଆଉ କ'ଣ ନା କନିଅର ମଞ୍ଜି ଗୁଡ଼ା ଖାଇ ଦେଇଛି। ସେଠୁ ମୁଁ କହିଲି କ'ଣ କରିବି, ସାଙ୍ଗେ ସାଙ୍ଗେ ଗାଡ଼ି ଦେଇକି ପଠେଇବି, କ'ଣ କରିବି କ'ଣ କରିବି। ଯଦି ଗୋଟେ ଲେବର ଫିଲ୍ଡରେ କାମ କରୁଥିଲା ବେଳେ ବଡ଼ ଭୟ ହେଉଛି, ଯଦି କିଏ ମରିଗଲା କି ହଠାତ୍ କ'ଣ ହେଲା, ଆଗେ ଲୋକ ବା ଲେବର ମାନେ ଆସିକି ତୁମକୁ ଆଗେ ଆଟାକ୍ କରି ଘେରିଯିବେ, ଇଏ କରିବେ, ପଚାରିବେ କାହିଁକି ହେଲା, କ'ଣ ହେଲା, ତୁମେ କ'ଣ କରୁଥିଲ, ଏ ବହୁତ ଜିନିଷ ଆସେ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଗାଡ଼ି ଦେଇକି ପଠେଇଦେଲି ଅଗରପଡ଼ା। ଅଗରପଡ଼ାରେ ଡାକ୍ତର ତାକୁ ରଖିଲାନି, ସାଙ୍ଗେ ସାଙ୍ଗେ ତାକୁ ପଠେଇଦେଲା ଭଦ୍ରକ। ସେ ଭଦ୍ରକ ନେଇକି ପହଞ୍ଚିଲା। ପହଞ୍ଚିକି ତାକୁ ଆଡ଼ମିସନ୍ କରିଦେଲା ବେଳକୁ ଭଦ୍ରକରେ ମୋର ଗୋଟିଏ ଆଉ ଗୋଟିଏ ୱାର୍କର ଥାଏ, ତା ଘର ଭଦ୍ରକ, ତାକୁ ଜଗେଇ ଦେଇକି ଇଏ କରିକି ଆସିଲୁ। ତାକୁ ଟ୍ରିଟମେଣ୍ଟ ଆରମ୍ଭ ହେଲା। ଭାଇ ସେଦିନ ମୋ ପାଖରେ ରହିଲେ। ରହିଲା ପରେ ସେ ଟ୍ରିଟମେଣ୍ଟ ହେଇକି ମୁଁ ସନ୍ଧ୍ୟାବେଳକୁ ଖବର ପାଇଲି ଯେ ସେ ଟିକେ ଷ୍ଟେବଲ୍ ଅଛି, ଯେ କନିଅର ମଞ୍ଜି ବହୁତ ଡେଞ୍ଜରସ୍। ଏଇ ଅଗରପଡ଼ା ଡାକ୍ତରଖାନା ଯେତେବେଳେ ପ୍ରଥମ ଥର ଫେରେଇ ଦେଇଛି, ବାଟରେ ଯଦି ଚାଲିଯିବ କ'ଣ ହେବ, ମୋ ବଡ଼ ଚିନ୍ତାରେ ଥାଏ। ତାପରେ ସେ ପିଲାଟା ମୋତେ ଜଣାଶୁଣା ବେଶୀ, ତେଣୁ ଯାହା ହଉ ସେ ପିଲା ରହିଲା। ତାପରେ ଭାଇ ତାପର ଦିନ ଗଲେ। ତାପର ଦିନ ଗଲେ ମାନେ ସେ ପିଲାଟା ଷ୍ଟାବଲ୍ ହେଲା ପରେ ଗଲେ ଏବଂ ତାର 15 ଦିନ ଖଣ୍ଡେ ପରେ, 15-17 ଦିନ ଖଣ୍ଡେ ରହିଲା। ତା ସ୍ତ୍ରୀ ଯାଇକି ତା ପାଖରେ ରହିଲା। ସେ ଭଲ ହେଇକି ଆସିଲା। ବ୍ଲଡ଼ ଦେବାକୁ ପଡ଼ିଲା, ଇଏ କଲା, ଯାହା ହଉ ଭଲ ହେଇଯିବା। ଏବଂ ସେଇ ଭିତରେ କ'ଣ, ଯେତେବେଳେ ଯାଇକି ଭଦ୍ରକରେ ପଡ଼ିଲା, ମୁଁ ବାବାଙ୍କୁ ଫୋନ୍ କରିକି କହିଥିଲି, ପ୍ରଭୁ ଏ ପିଲାଟି ବହୁତ କାମଦାମ ବି କରିଦିଏ, ଆପଣ ଯେତେବେଳେ ମୋ ଘରେ ଅବସ୍ଥାନ କରନ୍ତି ସେଇ ସମୟରେ ଏ ପିଲାଟି କେମିତି ପ୍ରଭୁ ବଞ୍ଚିଯାଉ। ଇଏ ହେଇକି ଲୋକ କ'ଣ କହିବେ, ଆମେ ଭାବିବା ଯେ ପ୍ରଭୁଙ୍କର ଏତେ ସେବା କରିକି ବି ଏ ପିଲାଟା ହଠାତ୍ କି ଏମିତି। ତେଣୁ ସତକୁ ସତ ପିଲାଟା ବଞ୍ଚିଗଲା। ଏବଂ ମୋର ଧାରଣା ହେଲା ଯେ ଭାଇ ଯେଉଁ ଫେରି ଆସିକି ମୋ ପାଖରେ ପୁଣି ଦିନେ ରହିଲେ ଏବଂ ତ୍ରିଲୋଚନ ଭାଇ, ସିଏ ପ୍ରକୃତରେ ଯେତେବେଳେ ବାବା ନ ଯାଇଥାନ୍ତି, ଭାଇମାନେ ଯାଆନ୍ତି, ଭାଇମାନଙ୍କୁ ଆମେ ବାବାଙ୍କ ସ୍ୱରୂପ ବା ବାବାଙ୍କର ପାୱାରରେ ସିଏ ଆସିଛନ୍ତି, କାରଣ ତାଙ୍କର କିଛି ନିଜର କିଛି ବି ନାହିଁ। ସିଏ ହେଉଛନ୍ତି କେବଳ ବଳିଆ ବଳରେ ବଳିଆନ ଏବଂ ବଳିଆର ଶକ୍ତି ନେଇକି ସେମାନେ ଆସନ୍ତି। ସେଇଟା ପୂର୍ଣ୍ଣ ରୂପେ ମୋର ଅନୁଭବ ହେଇଥିଲା ଏବଂ ଏମିତି ଅସମୟରେ ସେ ପହଞ୍ଚି ଯାଇକି ରହିଲେ ବୋଲି ସେ ଲୋକଟି ବି ବଞ୍ଚିଗଲା। ତେଣୁ ଏହା ବି ଗୋଟେ ମୋର ଜୀବନରେ ଗୋଟେ ମାନେ ଅନୁଭୂତି ଏବଂ ଦୃଢ଼ ଅନୁଭୂତି କହିଲେ ଅତ୍ୟୁକ୍ତି ହେବନି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।